ରାଜ୍ୟସଭାରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ସମୟରେ ବିଜେଡି ସାଂସଦ ସସ୍ମିତ ପାତ୍ର ଓଡ଼ିଶାରୁ ଉଷୁନା ଚାଉଳ ଉଠାଇବା ଏବଂ ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲ ଖୋଲିବା ପାଇଁ ଦାବି କରିଛନ୍ତି। ସଂଘୀୟ ବ୍ୟବସ୍ଥା ଦୃଷ୍ଟିରୁ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଆଗ୍ରହ ଦେଖାଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସସ୍ମିତ ପାତ୍ର। ପୂର୍ବରୁ ଆଜି ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲ ଖୋଲିବା ଦାବି କରିଥିଲେ ବିଜେଡି ସାଂସଦ। ଶୂନ୍ୟକାଳରେ ବିଜେଡି ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏବଂ ସୁଜିତ କୁମାର ଏହି ପ୍ରସଙ୍ଗ ଉଠାଇଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଓଡ଼ିଶାର 6 ଲକ୍ଷ ଗରିବଙ୍କ ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲୁନାହାନ୍ତି କେନ୍ଦ୍ର ସରକାର। ସେପଟେ ବିଜେଡି ସାଂସଦଙ୍କ ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଛନ୍ତି, ଆବାସ ଯୋଜନାରେ ଦୁର୍ନୀତି ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
पिछले 3 सालों में माननीय मुख्यमंत्री श्री नवीन पटनायक जी ने 3 बार चिट्ठियां लिखी केंद्र सरकार को और आग्रह किया कि लगभग 6 लाख घर प्रधानमंत्री आवास योजना में जुड़ने चाहिए आवास पोर्टल के ओपन होने से। दुख की बात यह है मान्यवर कि इसी साल जनवरी 13 को कर्नाटक के लिए आवास पोर्टल खोला गया, जिससे कि वो लोग 25 लाख घरों को अब जोड़ सकते हैं। बट 3 साल से माननीय मुख्यमंत्री श्री नवीन पटनायक जी के अनुरोध के बाद भी अभी तक ये जो 6 लाख घर हैं, ये जुड़ नहीं पाए हैं। इसलिए मेरी आपसे दरखास्त है सरकार को कि आवास पोर्टल प्रधानमंत्री आवास योजना का खोला जाए।
ଚିଫ୍ ସେକ୍ରେଟାରୀଙ୍କୁ 2020 ଏପ୍ରିଲରୁ ମାସରୁ ଦେଇ ସାରିଲେଣି। ଏ ଗୋଟେ ବି କାହା ପ୍ରତି ଉତ୍ତରଦାୟିତ୍ୱ ସରକାର ଦେଲେନି କି କାହାକୁ ଗୋଟିଏ ଦଣ୍ଡ ଦେଲେ ନାହିଁ। କେଉଁଠି ନା କେଉଁଠି ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ମୁଷ୍ଟିମେୟ ଅଧିକାରୀମାନଙ୍କୁ ସରକାର ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି।